ନମସ୍କାର, ବିଜନେସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆନି ଶତପଥୀ। ଦର୍ଶକ ବନ୍ଧୁ, ଯଦି ମୁଁ ଆପଣମାନଙ୍କୁ ପଚାରେ ଯେ 48 ଘଣ୍ଟା ମଧ୍ୟରେ ଆପଣଙ୍କର ସବୁ ଅସୁବିଧା ବା ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ, ତାହେଲେ ଆପଣମାନେ କ'ଣ କହିବେ? ନା, ଏହା ସମ୍ପୂର୍ଣ୍ଣ ଭାବରେ ଅସମ୍ଭବ ଅଟେ। କିନ୍ତୁ ଆଜି ଆମେ ଆପଣମାନଙ୍କୁ ଏଭଳି କିଛି ସାଇଣ୍ଟିଫିକ୍ ରୁଲ୍ ବା ଏଭଳି କିଛି ପ୍ରାକ୍ଟିକାଲ କଥା କହିବାକୁ ଯାଉଛୁ ବା ଉପାୟ ବତେଇବାକୁ ଯାଉଛୁ, ଯେଉଁ ଉପାୟକୁ ଯଦି ଆପଣମାନେ ଅବଲମ୍ବନ କରିବେ, ଯେଉଁ ରୁଲ୍କୁ ଯଦି ଆପଣମାନେ ଫଲୋ କରିବେ, ତାହେଲେ ନିଶ୍ଚିତ ଭାବରେ ମାତ୍ର 2 ଦିନ ଭିତରେ, ଅର୍ଥାତ୍ ମାତ୍ର 48 ଘଣ୍ଟା ଭିତରେ ଆପଣମାନଙ୍କର ସବୁ ସମସ୍ୟା, ଯେତେ ବଡ଼ ପ୍ରୋବ୍ଲେମ୍ ହେଇଥାଉ ନା କାହିଁକି, ତାହା ସଲ୍ଭ ହେଇଯିବ। ସେ ସବୁ ଉପାୟ ଗୁଡ଼ିକ କ'ଣ, ସେ ବିଷୟରେ ବିସ୍ତୃତ ଭାବରେ ଆଜି ଆମେ ଆଲୋଚନା କରିବା। ଏହି ଆଲୋଚନାରେ ଆମ ସହିତ ଉପସ୍ଥିତ ଅଛନ୍ତି ଏସ୍ ଏସ୍ କାଜଲ କ୍ରାଫ୍ଟର ଡାଇରେକ୍ଟର ମିଷ୍ଟର କାଜଲ ପଟ୍ଟନାୟକ ସାର୍। କାର୍ଯ୍ୟକ୍ରମକୁ ସ୍ୱାଗତ। ନମସ୍କାର। ଅନେକ ସମୟରେ ଆମେ ଯାହା ଅସମ୍ଭବ ବୋଲି ଭାବୁ, ଯାହା ଆମ ମାଇଣ୍ଡକୁ ଆସେ ନାହିଁ, ତାକୁ ରଙ୍ଗ ସାବ୍ୟସ୍ତ କରେ ଆଉ ପ୍ରାକ୍ଟିକାଲ କଥା ବା ପ୍ରାକ୍ଟିକାଲ ଏକ୍ସପିରିଏନ୍ସ। ତ ସାଇଣ୍ଟିଫିକ୍ ରୁଲ୍ ହିସାବରେ ବା କୌଣସି ପ୍ରାକ୍ଟିକାଲ ଏକ୍ସପିରିଏନ୍ସ ହିସାବରେ ଆପଣ କହିପାରିବେ ଯେ ମାତ୍ର 48 ଘଣ୍ଟା ଭିତରେ ଆମ ଜୀବନର ସବୁଠୁ ବଡ଼ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ?
ନିଶ୍ଚିନ୍ତ ହେଇଯିବ। ମୁଁ ଆ ପରେ ଆପଣଙ୍କୁ ଜଷ୍ଟ ଗୋଟେ କଥା କହୁଛି। ଆମର ଜାପାନର ଜଣେ ବିଜନେସମ୍ୟାନ୍ 1999 ମସିହାରେ ସେ ତାଙ୍କର 50 ଜଣ ଷ୍ଟାଫକୁ ନେଇକିନି ଏଇଟା ଗୋଟେ ଏକ୍ସପେରିମେଣ୍ଟ କରିଥିଲେ। ସେ 25 ଜଣଙ୍କୁ ଗୋଟେ ସେମ୍ କାମଟାକୁ ସେ ଦେଇଥିଲେ ମାସକ ଭିତରେ ସାରିବାକୁ। ଆଉ 25 ଜଣଙ୍କୁ 48 ଘଣ୍ଟା ମଧ୍ୟରେ କାମ ସାରିବାକୁ ଦେଲେ। କିନ୍ତୁ ଆପଣ ଲାଷ୍ଟକୁ ଦେଖାଗଲା, ଯେଉଁ ମାସେ ଯାହାକୁ ଦେଇଥିଲେ, ଯେଉଁ 25 ଜଣଙ୍କୁ, 50% ସେ କାମଟା ସାରିଛନ୍ତି। କିନ୍ତୁ 48 ଘଣ୍ଟା ଯାହାକୁ ଦିଆହେଇଥିଲା ଟାଇମ୍, ସେମାନେ କିନ୍ତୁ ସେଇଟା କମ୍ପ୍ଲିଟ୍ କାମଟା କରିଦେଇଛନ୍ତି। ତେଣୁ ଏଇ ଯେଉଁ ବିଷୟରେ ଆମେ କଥାବାର୍ତ୍ତା ହେଇଯିବ, ଏହାର ଆଠଟା ଯେଉଁ ଅଛି ପଏଣ୍ଟ, ମୁଁ ଆପଣଙ୍କୁ ଲେସନ୍ କହିବି, ଆପଣ କେମିତି କାମ, କାରଣ ସବୁବେଳେ ଆମେ କହୁ "अभी नहीं तो कभी नहीं।"
कभी नहीं। ଆମେ ସାର୍ ଯେଉଁ ୱେଟ୍ କରି ରଖିଥାଉ ଯେ ନାଇଁ, ବର୍ଷେ ପରେ କାମଟି ହେବ, 2 ମାସ ପରେ କାମଟି ହେଇଯିବ, 4 ମାସ ପରେ କାମଟି ହେଇଯିବ, ଏ କାମଟା ହେବା ପାଇଁ ବହୁତ ଦିନ ଲାଗିବ, ପ୍ରକୃତରେ ତାହା ସତ୍ୟ ନୁହେଁ। ଇଚ୍ଛା ଥିଲେ ମାତ୍ର 48 ଘଣ୍ଟା ମଧ୍ୟ ଆମେ ସବୁ କାମ କରିପାରିବା। ତ ସେ ପ୍ରଥମ ନିୟମଟି ସାର୍ କ'ଣ ରହିଛି?
ଦେଖନ୍ତୁ, ପ୍ରଥମ ନିୟତି 48 ଆୱାର୍ସ ଯେଉଁଟା ନିୟମଟା।
Psychological effect, 48 hour psychological effect.
ସେଇଟାକୁ, ସେ ନିୟମଟାକୁ କହୁଛନ୍ତି ପାର୍କିନସନ୍ସ ଲ। ଯେ ପାର୍କିନସନ୍ ଲ, ସେଇଟା ତାକୁ ଆମେ ଲଟା ନାଁଟା ସେଇଟା। ଆପଣ କ'ଣ ହେଉଛି କି, ଆପଣ ସପୋଜ ଆମେ ଗୋଟେ କାମକୁ ଧର, ଆପଣ ସପୋଜ ଗୋଟେ ବାହାଘର ଅଛି, ଗୋଟେ ସାଙ୍ଗ ବାହାଘର ଅଛି, ତାର ପରଦିନ ବାହାଘର ଅଛି। ଦେଖିବେ ଆପଣ କାମ କିଛି କରିନଥିବେ, କିନ୍ତୁ ଆପଣ ଗୋଲଟା ମୁଣ୍ଡଟା ରହିଲା, ମୋ ସାଙ୍ଗ ବାହାଘରରେ ଏଇଟା ପିନ୍ଧିବି, ଏଇଟା ଯିବି।
ତ ସେଇ 48 ଆୱାର ଭିତରେ ଆମେ ଆକ୍ଟିଭ ହେଇଯାନ୍ତି, ସୁପର ଆକ୍ଟିଭ।
ଇଏ କରିବି। ବହୁତ ମାର୍କେଟିଂ କରିବି, ଏ ଜିନିଷ କିଣିବି, ଏ କିଣିବି, ସବୁବେଳେ ମୁଣ୍ଡଟା ସେଇଠି ରହିଲା। ଆପଣ ଦେଖିବେ ଯଦି ସେଇ ପଏଣ୍ଟରେ ସେ ଇଏ ଠିକରେ ଆପଣ କାମଟା ସାଙ୍ଗ ବାହାଘରରେ ଆପଣ ଜଏନ୍ କରିବେ ଏବଂ ପୁରା ଟିପଟପ୍ରେ ଜଏନ୍ କରିବେ। ଏଇ ଯେଉଁଟା 48 ଆୱାରରେ ଆମେ ମାଇଣ୍ଡଟା ଯଦି ଦେବା, ତାହେଲେ ଏନି ଜିନିଷଟାକୁ ଆମେ ତାକୁ
ତ ସେଥିପାଇଁ ସାର୍ ଗୋଟେ ଡେଡଲାଇନ୍ ଦିଆଯାଏ ଅଫିସରେ ହଉ, ସ୍କୁଲ କଲେଜରେ ହଉ, ଗୋଟେ ଡେଡଲାଇନ୍ ଦିଆଯାଏ ଯେ ଏତିକି ସମୟ ଭିତରେ ତମେ କାମଟି କମ୍ପ୍ଲିଟ୍ କରିବ। ତ ଆମେ ସେଇ ଅନୁସାରେ ନିଜକୁ ଆକ୍ଟିଭ କରିନିଅନ୍ତି, ନହେଲେ ଆମେ ଢିଲା ଢାଲା ମାରିକି ବସି ପଡ଼ିବା।
ନିଶ୍ଚୟ। ଆପଣ କହିବି ଗୋଟେ ପ୍ରୋଜେକ୍ଟ ଆପଣ ଯଦି କାହାକୁ କହିବେ, "ଆରେ ତୁ ଏଇଟାକୁ 30 ଦିନରେ ସାରିଲୁ," ଦେବୁ। ଆଉ ଜଣଙ୍କୁ ଯଦି 5 ଦିନରେ ସାରିବାକୁ ଦେବେ, ଆପଣ ଦେଖିବେ ସେ ଯେଉଁ 30 ଦିନରେ ଯାହା କହିଥିବେ, ସେ 25 ଦିନ ଆଜି କରିବାନି କାଲି କରିବା, ହେଳା କରନ୍ତି। ଯଦି ଆମେ 48 ଆୱାର୍ସ ଟାଇମ୍ ଇଏ ରଖିବା, ତେଣୁ ଆପଣଙ୍କର ଏଇ ଯେଉଁ ଆପଣ ପିଲାମାନେ ଦେଖିଥିବେ, ଯେଉଁ କୋର୍ସଟା ଟିଚର ମାନେ 6 ମାସ ଲଗାନ୍ତି ପଢ଼ିବାକୁ।
ଏକ୍ଜାମ ଟାଇମରେ ପିଲା 15 ଦିନ ତାକୁ ପଢି
15 ଦିନ ନୁହେଁ ଆଜ୍ଞା, 2 ଦିନ। ଆମେ ବି ସେଇଟା ଦେଖିଛୁ, ରାତି ଦିନ ସକାଳ ଇଏ କରି ଖାଲି ପେଜ୍ ଓଲଟେଇକି ଦେଖି ଦେଇକି ଇଏ କରିକି ମାଇଣ୍ଡରେ 48 ଆୱାର୍ସ ଭିତରେ ଆମେ ଏଇ 6 ମାସର କୋର୍ସଟା ଆମ ମୁଣ୍ଡରେ ରଖିବୁ। ହେଇପାରିବ ଆପଣ, ସବୁ ଜିନିଷ ହେଇପାରିବ ଆପଣ। ସେଥିପାଇଁ ଆପଣ ଯେଉଁ ଯାହା କରନ୍ତୁ, ମୋର ଯେଉଁଟା ଆପଣଙ୍କର ବିଜନେସ୍ କଥା କହୁଛି, ମୁଁ ବି ଯେଉଁ ପିଲାମାନଙ୍କୁ ଯିଏ ଟାର୍ଗେଟ୍ ଦିଏ, ଧର ସପୋଜ ମୋର ଗୋଟେ ଅର୍ଡ଼ର ଆସିଛି, ମୁଁ ଯଦି ପାର୍ଟିକି କହିଥିବି 15 ଦିନରେ, ମୁଁ ପିଲାଙ୍କୁ ମିଛରେ କୁହେ 10 ଦିନ, କାରଣ ମୁଁ ହାତରେ ଆଉ 5 ଦିନ ପାଖରେ ରଖେ। ତେଣୁ ଏ 10 ଦିନ ପିଲା କଲେ ସେମାନେ ଧର ଢିଲା କଲେ, ହେଳା କଲେ, ଆଉ 2 ଦିନ ଅଧିକା ଦିନ ନେବେ। ତେଣୁ ଆଉ ପିଲାମାନଙ୍କୁ ମୁଁ ସବୁବେଳେ ଟାର୍ଗେଟ୍ ଦେଇଥାଏ, ଯେଉଁଟା ଟାର୍ଗେଟ୍ ଦେଇଥାଏ, ଇଭିନ୍ ଆପଣ ମୋର ଯେତେ ବି କାମ କରେ, ନିହାତି ଡେଡ଼ଲାଇନ୍ ନହେଲେ ମୋର ଯେଉଁ ୱାଟର ପାର୍କଟା ମୁଁ ତିଆରି କରିଥିଲି, ମୁଁ ଗୋଟେ ଡେଡ଼ଲାଇନ୍ ରଖିଥିଲି, ଡିସେମ୍ବର 31ରେ ଷ୍ଟାର୍ଟ କରିବି, ଯାହା ବି ଏନି ହାଉ ମୁଁ ଷ୍ଟାର୍ଟ କରିବି।
ଡେଡଲାଇନ୍ ଇଫେକ୍ଟ ଦିଆଯାଏ।
ମୋର ଟାଇମ୍ ଥିଲା 7 ମାସ। ଆପଣ ମୁଁ କହୁଛି, ୱାର୍ଲଡରେ ବି 7 ମାସରେ ଗୋଟେ ୱାଟର ପାର୍କ କମ୍ପ୍ଲିଟ୍ କରିବା ଇମ୍ପସିବଲ୍।
କିନ୍ତୁ ମୁଁ କରିକି ଦେଖେଇଲି, ମୋର ରାତି ଦିନ ଏକାଠି କରିକି।
ସେଥିପାଇଁ ସାର୍ ଆପଣ ଫାଷ୍ଟ ଥଟ୍ସ, ମାନେ ଆପଣ ଚିନ୍ତା କଲେ, ତାପରେ ପ୍ଲାନିଂ କଲେ, ତାପରେ ଆକ୍ସନ୍ କଲେ। ଏ ତିନିଟା, ମାନେ ଥଟ୍ସ, ପ୍ଲାନିଂ ଆଉ ଆକ୍ସନ୍, ଏ ତିନିଟା ରୁଲକୁ ଯଦି ଆମେ ଫଲୋ କରୁଛନ୍ତି, ତାହେଲେ ଡେଫିନେଟଲି ଆମେ ଆମର କାମ 48 ଆୱାର ଭିତରେ କରିପାରିବା। ନେକ୍ସଟ ସାର୍, କ'ଣ ରହିଛି step?
Next ହେଉଛି smart planning for 48 hours। ଯେଉଁ ପ୍ଲାନିଂ କରିବା ଆମେ, ସେ ଯେଉଁ କଥା ଆପଣ କହିଲେ, ସେ ଯେଉଁ ପ୍ଲାନିଂଟା ଆମେ ଯେଉଁ କରିବା, ସେ 40 ଆୱାର୍ସର ପ୍ଲାନିଂଟା ଯେଉଁ କରିବା, ତାକୁ ବ୍ରେକଅପ୍ କରିଦେବେ ଆପଣ। ମୁଁ ଗୋଟେ ଭଲ ଉପାୟ ବତାଉଛି।
ଫାଷ୍ଟ ଆଜ୍ଞା ଗୋଲ୍ ସେଟିଂ କରିବା।
ସେଇଟା ତ ଗୋଲ୍ ସେଟିଂଟା ନିହାତି ଦରକାର। ବିନା ଗୋଲ୍ ସେଟିଂରେ ଆପଣ କିଛି କରିପାରିବେନି। ଧର ମୁଁ ଆପଣଙ୍କୁ କହିବି, ମୁଁ କିଛି ଯେଉଁଟା ଆପଣ ଯେ ଯେଉଁ 12 ଘଣ୍ଟା, 48 ଘଣ୍ଟାଟାକୁ 12 ଘଣ୍ଟା ଆପଣ ରଖନ୍ତୁ ରିସର୍ଚ୍ଚ କରିବାକୁ, ମାନେ ପ୍ଲାନିଂ କରିବେ ଯେଉଁ ରିସର୍ଚ୍ଚ, ଆପଣ ମୁଁ ଏ କାମଟା କରିବି, ଆପଣ ତାର 1/4 ଟାଇମ୍ ରଖନ୍ତୁ ରିସର୍ଚ୍ଚ କରିବା ପାଇଁ। ସେକେଣ୍ଡଟା ତାର ପ୍ଲାନିଂ କରିବେ, କେମିତି ମୁଁ ଏ କାମଟା କମ୍ପ୍ଲିଟ୍ କରିବି, ଯେଉଁ 12 ଘଣ୍ଟା, ନେକ୍ସଟ 12 ଘଣ୍ଟା। ଆଉ ଥାର୍ଡ଼ 12 ଘଣ୍ଟାଟା ଆକ୍ସନ୍, ସେଇଟା ହେଉଛି ମେନ୍ କଥା। ଆକ୍ସନ୍ରୁ ମୁଁ ତାକୁ କେମିତି ଇଏ କରିବି। ଲାଷ୍ଟଟା ଆପଣ ଯେଉଁ 12 ଘଣ୍ଟା ରିଭାଇଜ୍ କରିବେ, ଧର କେଉଁଠି କେଉଁଠି ରହିଯାଇଛି, କ'ଣ ହେଇଯାଇଛି।
ଭୁଲ ହେଇଗଲା, ଆଉ
ମୁଁ ଏଇଟା 48 ଘଣ୍ଟା କହୁଛି। ସେମିତି ଆପଣ ଧର 2 ମାସର ଗୋଟେ ଆପଣ ଟାର୍ଗେଟ୍ ରଖିଲେ, 2 ମାସ ହେଲେ ଆପଣ 15 ଦିନ, 15 ଦିନ, 15 ଦିନ, 15 ଦିନ ପ୍ଲାନିଂ କରିବେ, ଆକ୍ସନ୍ କରିବେ। ତାର ରିସର୍ଚ୍ଚଟା ତ ଫାଷ୍ଟ, ଲାଷ୍ଟ 15 ଦିନ ଆପଣ କେଉଁଠି କ'ଣ ଭୁଲ ରହିଗଲା ରିଭାଇଜ୍ କରିବେ। ତାହେଲେ ଆପଣ ଯାଇକି ଲାଇଫରେ ଆପଣ ସକ୍ସେସ୍ ହେଇପାରିବେ।
ଆଜ୍ଞା, ଥାର୍ଡ ନମ୍ବର ସାର୍ କ'ଣ ରହିଛି?
ଥାର୍ଡ ନମ୍ବର ହେଲା ମାଇଣ୍ଡ ସେଟ୍। ଏଇଟା ଦେଖନ୍ତୁ, ମାଇଣ୍ଡ ସେଟ୍ଟା ବହୁତ ବଡ଼ କଥା। ମାଇଣ୍ଡ ସେଟ୍କୁ କେମିତି ରିସେଟ୍ କରିବେ?
ମାଇଣ୍ଡ ରିସେଟ୍ କାରଣ ସାର୍, ଅନେକ ସମୟରେ ଆମେ ଭାବୁ ଏଇଟା କରିବୁ, ସେଟା କରିବୁ, ସେଟା କରିବୁ, ବାରମ୍ବାର ଆମ ଚିନ୍ତାଟା ଚେଞ୍ଜ ହେଉଥାଏ। ଆଜି ଆମେ ଯେମିତି ଆପଣ କହିଲେ କି ଗୋଟେ ବିଜନେସ୍ କରିବୁ, କାଲି ଆଉ ଗୋଟେ ବିଜନେସ୍ କରିବୁ, ଏ ବିଜନେସ୍ କରିଥିଲେ ଭଲ ହେଇଥାନ୍ତା, ସେ ବିଜନେସ୍ କରିଥିଲେ। ଲୋକ ବହୁତ ପାଞ୍ଚ ପ୍ରକାରର କଥା ଚିନ୍ତା କରିକି ପାଞ୍ଚ ପ୍ରକାରର କାମ ମଧ୍ୟ କରନ୍ତି। ତ ଆମେ ଗୋଟେ ଜାଗାରେ ନିଜର ମାଇଣ୍ଡଟାକୁ ସେଟ୍ କରିକି ରଖିବାର ଆବଶ୍ୟକତା ରହିଛି ଆଜ୍ଞା।
ଦେଖନ୍ତୁ, ଯେଉଁ ଆମେ ଯେଉଁ କହୁଛୁ ଯେଉଁ ମାଇଣ୍ଡ ସେଟ୍ଟା, ଆପଣ ସବୁବେଳେ
ଟାର୍ଗେଟଟା ସେଥିପାଇଁ ଆମର କ୍ଲିୟର ହେବା ଦରକାର ଫାଷ୍ଟ।
ଟାର୍ଗେଟ ଆପଣ, ମୁଁ ଗୋଟେ କହିଥିଲି ଯେଉଁଠି ଟାର୍ଗେଟ, ଯେମିତି ଯେ ଆପଣ ଚିଲ ଯେତେବେଳେ ଶିକାର କରିବାକୁ ଯାଏ, ସେ ଆଗେ ତାର ପୁରା ଟାର୍ଗେଟଟାକୁ ପୁରା ଫୋକସ୍ କରେ, ମୁଁ ଏଇଟାକୁ ଶିକାର କରିବି। ଆଉ ସେ 10ଟା ଉପରକୁ ଅନାଏନି। ସେ ଯେଉଁ ଗୋଟେକୁ ଫୋକସ୍ କରିଥିବ, ସେ ସେଇଟାକୁ ହିଁ ଆଟାକ୍ କରିବ ଏବଂ ସକ୍ସେସ୍ ହୁଏ। ପ୍ରାୟ ତାର ଯେ 100ରେ ପ୍ରାୟ 99% ସକ୍ସେସ୍ ହୁଏ। କାହିଁକି? ସେ ତାର ଗୋଲଟାକୁ ପୁରା ଟାର୍ଗେଟ କରିନିଏ, ମୁଁ ଏଇଟାକୁ ହିଁ ଶିକାର କରିବି। ସେ ଅନ୍ୟ ତାରି ପାଖରେ ବି ଅନ୍ୟ ଯଦି ସେମ୍ ଜିନିଷ ଥିବେ, ସେ ତାଙ୍କୁ ଅନେଇବନି। ସେ ଯେଉଁଟାକୁ ଟାର୍ଗେଟ କରିଥିବ ମାନେ ସେଇଟା ହିଁ ତାର ଶିକାର କରିବାକୁ ଇଏ କରିବ।
ଆଜ୍ଞା, ତେବେ ସାର୍, ଫୋର୍ଥ ନମ୍ବର ପଏଣ୍ଟ କ'ଣ ରହିଛି?
ଫୋର୍ଥ ନମ୍ବର ପଏଣ୍ଟଟା ବି ସେ ବହୁତ ଇଣ୍ଟରେଷ୍ଟିଂ ପଏଣ୍ଟଟା ଅଛି ଆପଣଙ୍କର।
ଗୁଡ୍ ହାବିଟ୍ସ, ମାନେ ଆମର
ସେଇଟା ଗୁଡ୍ ହାବିଟ୍। ଏଇଟା ଯେଉଁ ହାବିଟ୍ ଦେଖନ୍ତୁ, ଗୁଡ୍ ହାବିଟ୍ ଅଛି, ବ୍ୟାଡ୍ ହାବିଟ୍ ଅଛି। ଗୁଡ୍ ହାବିଟ୍ରେ ଆପଣ ସକାଳୁ ଉଠିକି ଆଉ ଗୋଟେ ଟାର୍ଗେଟ୍ ଯେଉଁ କହୁଛି, ସକାଳୁ ଉଠିବା, ସକାଳୁ ଉଠିକି ଏକ୍ସରସାଇଜ କରିବା, ମେଡ଼ିଟେସନ୍ କରିବା, ଏଗୁଡ଼ା ଗୁଡ୍ ହାବିଟ୍। ଭଲ ଖାଦ୍ୟ ଖାଇବା, ଏଗୁଡ଼ା ଗୁଡ୍ ହାବିଟ୍ରେ ଯାଏ। ଆଉ ବ୍ୟାଡ୍ ହାବିଟ୍ ଆପଣଙ୍କର ଧର ସାଙ୍ଗସାଥି ଏମାନଙ୍କୁ ଯଦି ଆପଣ
ଏଥିରେ ଆମ ଟାଇମଟା ୱେଷ୍ଟ ହେଇଯିବ।
ଇଆଡ଼େ ସିଆଡ଼େ ଗପିଲେ ଆସିଲେ। ମୁଁ ସେଇଥିପାଇଁ ଗୋଟେ କହିଥିଲି, ସବୁବେଳେ ଆପଣ ରାତିରେ ମୁଁ ଆଜି ଭଲ କ'ଣ କରିଛି, ଖରାପ କ'ଣ କରିଛି, ଏଇଟା ସବୁବେଳେ ଆପଣ ଯେଉଁ ବିଜନେସ୍ କରନ୍ତୁ, ଚାକିରି କରନ୍ତୁ, ଯାହା କରନ୍ତୁ, ରାତିରେ ପ୍ରଶ୍ନ ନିଜକୁ ନିଜେ ପ୍ରଶ୍ନ କରିବେ, ମୁଁ ଆଜି ଭଲ କାମ କ'ଣ କରିଛି, ସେମିତି ମୁଁ ଆଜି କ'ଣ ଭଲ ଖାଦ୍ୟ ଖାଇଛି, ମୁଁ ଏଇ ଗୋରା ଯଦି କୋଶ୍ଚିନ୍ କରିବେ, ତାହେଲେ ଆପଣ ଦେଖିବେ 60 ଦିନ ପରେ ଆପଣ ସବୁବେଳେ ଭଲ କାମ ହାବିଟ୍ ଗୋଟେ ହେଇଯିବ।
ଗୁଡ୍ ହାବିଟ୍ ଏଥିରେ ବହି ପଢ଼ିବା ବି ହେଇପାରିବ, ନୂଆ ସ୍କିଲ୍ ଶିଖିବା ବି ମଧ୍ୟ ହେଇପାରିବ, ଯେଉଁଟାକି ଆମର ପର୍ସନାଲ ଗ୍ରୋଥ ବା ପର୍ସନାଲିଟିକୁ ଚେଞ୍ଜ କରିବ ବା ଆମର ବିଜନେସରେ ଆମକୁ ହେଲ୍ପ କରିବ ଆଗକୁ ବଢ଼ିବା ପାଇଁ ଗୁଡ୍ ହାବିଟ୍।
ତେଣୁ ଆପଣଙ୍କୁ ମୁଁ ସବୁବେଳେ କହି, ଗୁଡ୍ ହାବିଟ୍ରେ ସବୁବେଳେ ଆପଣ କ'ଣ କରନ୍ତୁ, ଗୋଟେ ଟ୍ରିଗର ଗୋଟେ ଇଏ କରନ୍ତୁ, ଯେଉଁଟାକି ତାର ଗୋଟେ ରୁଟିନ୍ କରନ୍ତୁ। ରୁଟିନ୍, ମୁଁ ଗୁଡ୍ ହାବିଟ୍ ମାନେ 2 ଦିନ ଆପଣ, ମୁଁ ଆଜି କହୁଛି 48 ଆୱାର୍ସ ଆପଣଙ୍କୁ ଟାର୍ଗେଟ୍ ଦେଲି, 48 ଆୱାର୍ସ ପରେ ଥାର୍ଡ଼ ଦିନ ଆପଣ କହିଲେ ନାହିଁ, ମୋର ଯେଉଁ ସକାଳୁ ଉଠୁଥିଲି, ଏକ୍ସରସାଇଜ କରୁଥିଲି, ସେ ମେଡ଼ିଟେସନ୍ କରୁଥିଲି, ମୋର 2 ଦିନ ହେଇଗଲା, ଗଲା।
ସରିଗଲା।
ସେଇଟା କଣ୍ଟିନ୍ୟୁସ୍ କରିବା ଦରକାର। ସେ ହାବିଟ୍ଟାକୁ କଣ୍ଟିନ୍ୟୁସ୍ କଲେ ତାହେଲେ ଆପଣ ଯାଇକି ସକ୍ସେସ୍ ହେଇପାରିବେ, ଏନି ଜିନିଷରେ ଆପଣ ସକ୍ସେସ୍ ହେଇପାରିବେ। ତେଣୁ ଏଇ ନିୟମ, ବହି ପଢ଼ିବା ହେଉ, ସେ ଜିମ୍କୁ ଯିବା ଦର ହେଉ, ଯାହା ବି ହେଉ। ଆଉ ଗୋଟେ ଜିନିଷ, ଆପଣ ଗୁଡ୍ ହାବିଟ୍ କାହିଁକି, ଆପଣ ଧର ଆପଣ ପଢ଼ିବାକୁ ଇଚ୍ଛା ହେଉନି, ଆପଣ ସାମ୍ନାରେ ବହିଟା ଥୁଅନ୍ତୁ ନା, ଦେଖିବେ ଆପଣ କହିବେ ମୁଁ 2 ମିନିଟ୍ ପଢ଼ିବି, ତାପରେ ବହିଟାକୁ ଫୋପାଡ଼ି ଦେବି। ଆପଣ ଯେଉଁ 2 ମିନିଟ୍ ପଢ଼ିବେ, ତାପରେ ଦେଖିବେ ଆସ୍ତେ ଆସ୍ତେ ହାବିଟ୍ ହେଇଯିବ ପଢ଼ିବା ପାଇଁ।
ଧୀରେ ଧୀରେ ଅଭ୍ୟାସ ହେଇଯିବ, ଆଜ୍ଞା।
ସେମିତି ଆପଣ ଭଲ ଖାଇବା ଜିନିଷ ଯଦି ସାମ୍ନାରେ ରହିଲା, ଆପଣ ଦେଖିବେ ମୁଁ ଆଜି ଟିକେ ଖାଇବି, ଆସ୍ତେ ଆସ୍ତେ ଭଲ ଖାଇବା ହାବିଟ୍ ଆସିଯିବ।
ସେଇଭଳି ଆପଣ ହାବିଟ୍ ଯାହା କରିବେ, ନିଶ୍ଚୟ ଆପଣ ସକ୍ସେସ୍ ହେବେ, କିଛି ଅସୁବିଧା ନାହିଁ।
ଆଜ୍ଞା, ଫିଫ୍ଥ ନମ୍ବର ସାର୍ କ'ଣ ରହିଛି ପଏଣ୍ଟ?
ଫିଫ୍ଥ ନମ୍ବରଟା
Solve your weakness within 48 hours. ଯାହା ଆମର ୱିକନେସ୍ ଅଛି, ଯାହା ଆମର ବ୍ୟାଡ୍ ହାବିଟ୍ସ ଅଛି କିମ୍ବା ଆମର ଯେଉଁ ଜିନିଷରେ ଆମେ କମ୍ ଅଛନ୍ତି, ତାକୁ ଆମେ ସଲ୍ଭ କରିଦେବା ଉଚିତ।
ନିଶ୍ଚୟ ନିଶ୍ଚୟ। ଆପଣ ସେଇଟା ଯଦି କରିପାରିଲେ, ମୁଁ ଆପଣଙ୍କୁ ଆଜି ଏଇଟା କହିବି, ମୋର ଜଣେ ପାଞ୍ଚଟା ସାଙ୍ଗ ଅଛି, ଆମେ ପାଞ୍ଚ ଜଣ ସାଙ୍ଗ ଅଛୁ। ସେ ଆମେ ପ୍ରତି ସପ୍ତାହରେ ଆମେ ଗୋଟେ ବସୁ, ଗୋଟେ ମାନେ ସାଙ୍ଗସାଥି ହେଇକି ବସୁ, ସନ୍ଧ୍ୟାବେଳେ ବସୁ। ତା ଭିତରେ ପାଞ୍ଚ ଜଣ ଭିତରୁ ଆମେ ଆକ୍ଚୁଆଲି ଚାରି ଜଣ ଡ୍ରିଙ୍କସ୍ କରୁଥିଲୁ, ମୋତେ ଛାଡ଼ିକିନି। ତା ଭିତରୁ ବର୍ତ୍ତମାନ ଆଜିକାର ଗୋଟେ ଗୁଡ୍ ନ୍ୟୁଜ୍ ହେଉଛି, ଦୁଇ ଜଣ ଅଲରେଡ଼ି ଛାଡ଼ି ସାରିଲେଣି ୱିଦିନ୍ 8 ବର୍ଷ ଭିତରେ। ଆଜି ଗୋଟେ ମୋର ଗୋଟେ ସାମ୍ବାଦିକ ସାଙ୍ଗ ଅଛି, ସେ ମୋତେ ଫୋନ୍ କଲା, କହିଲା ମୁଁ ଆଜିଠୁ ଆଉ ଡ୍ରିଙ୍କସ୍ କରିବିନି, ମୁଁ ଆଉ ସେଇଟା ଗୋଟେ ଭଲ ବ୍ୟାଡ଼୍ ହାବିଟ୍କୁ ଛାଡ଼ିକି ଗୁଡ୍ ହାବିଟ୍କୁ ଆସିବି। ମୁଁ କହିଲି କ'ଣ ହେଲା? ନା ଆଜି ଡାକ୍ତର ପାଖକୁ ଯାଇଥିଲି, ଡାକ୍ତର ମୋତେ କହିଲେ ତୁ ଯଦି ଆଉ ଡ୍ରିଙ୍କସ୍ କରିବୁ ତାହେଲେ ଫଟୋ ହେଇଯିବୁ। ମୁଁ କହିଲି ଫଟୋ ହେଇଯିବୁ ମାନେ? ନା ଫଟୋ ହେଇଯିବୁ ମାନେ ବୁଝିପାରୁନୁ, କାନ୍ଥରେ ଫଟୋ ହେଇକି ରହିଯିବୁ। ସେଥିପାଇଁ ମୁଁ ସବୁବେଳେ କହୁଛି, ବ୍ୟାଡ଼୍ ହାବିଟ୍ ଗୁଡ଼ାକୁ ଯେତେ ଚାହୁଁଛନ୍ତି ସେତେ ଇଏ କରନ୍ତୁ, ଗୁଡ୍ ହାବିଟ୍ ଗୁଡ଼ାକୁ କଣ୍ଟିନ୍ୟୁଅସ୍ କଲେ ସେଇଟା
କିମ୍ବା ନିଜର ୱିକନେସ୍ ଯୋଉଟା ଅଛି ତାକୁ ଷ୍ଟ୍ରେନ୍ଥରେ ମଧ୍ୟ ପରିଣତ କରିବା ପାଇଁ ଆମେ ଚାହିଁବା। ଯଦି ଜଣେ ଭଲ ଇଂଲିଶ କହିପାରୁନି ତ ଇଂଲିଶ କହିବା ପ୍ରାକ୍ଟିସ୍ କରିବା ଦରକାର। ଜଣେ କାଲକୁଲେସନ୍ ଭଲ କରିପାରୁନାହିଁ ବିଜନେସରେ ତ ଆମେ କାଲକୁଲେସନ୍ ଶିଖିବା ଉଚିତ। ଯୋଉଟା ଯୋଉଟା ଆମର ୱିକନେସ୍ ଅଛି, ଆମର ପର୍ସନାଲିଟି ଯଦି ଭଲ ନାହିଁ, ତାକୁ ଆମର ପର୍ସନାଲିଟିକୁ ଗ୍ରୁମ୍ ଅପ୍ କରିବାର ଆବଶ୍ୟକତା ଅଛି। ତ ଆମ ୱିକନେସ୍କୁ ଆମକୁ ଷ୍ଟ୍ରେନ୍ଥ ବନେଇବାର ଅଛି।
ସେଇଟା ଆତ୍ମବିଶ୍ୱାସଟା ମେନ୍। ସବୁ ଜିନିଷର ଆତ୍ମବିଶ୍ୱାସ ଯଦି ଆପଣଙ୍କର ଇଏ କରିପାରିବେ, ଅଳସୁଆମି ଛାଡ଼ିବା ଦରକାର। ଦେଖନ୍ତୁ ଆପଣ ଧର ସପୋଜ ଆପଣଙ୍କର ଯେଉଁ ଆତ୍ମବିଶ୍ୱାସଟା ଆସୁନି, ତାହେଲେ ଆପଣ କ'ଣ କରନ୍ତୁ, ଡେଲି ଜଣେ ଦୁଇ ଜଣଙ୍କ ଆଗରେ ଆପଣ ଯାଇକି କିଛି କଥାବାର୍ତ୍ତା ଆରମ୍ଭ କରନ୍ତୁ, ଦେଖିବେ ଆସ୍ତେ ଆସ୍ତେ ଆତ୍ମବିଶ୍ୱାସ ବି ଆପଣଙ୍କର ଦୂର ହେଇଯିବ। ଆଉ ଗୋଟେ କଥା, ଏ ଯେଉଁ ଡିସିପ୍ଲିନ୍ ବି ୟା ଦେହରେ ରହିବା ଦରକାର, ଯେଉଁଟା ମୁଁ କହୁଥିଲି, ଯେଉଁ ୱିକନେସ୍ ଗୁଡ଼ା ରହୁଛି ଆପଣଙ୍କର, ଡିସିପ୍ଲିନ୍ ଗୋଟେ ନଥିଲେ ଆପଣ ଡିସିପ୍ଲିନ୍ଟାକୁ ମେଣ୍ଟେନ୍ କରିବାକୁ ଚେଷ୍ଟା କରନ୍ତୁ। ଏଇଭଳିଆ ବହୁତ କଥା ଅଛି। ତେଣୁ ଏଇଟା ଗୋଟେ ଜିନିଷ। ଆଉ ଗୋଟେ ସବୁଠୁ ଭଲ ଜିନିଷ, ସିକ୍ସ ପଏଣ୍ଟଟା ମୁଁ କହୁଛି, start new income source in 48 hours. ଦେଖନ୍ତୁ, ଆପଣ ବିଜନେସ୍ କରନ୍ତୁ, ଯାହା କରନ୍ତୁ, ଆପଣ ଯଦି ଚାହିଁବେ କରିବାକୁ ତାହେଲେ ହେଇପାରିବ। ସେମିତି ବର୍ତ୍ତମାନ କହିବେ ଆପଣ ଗୋଟେ ସମସ୍ତେ ବାହାନା ଦେଖାନ୍ତି, ମୋ ପାଖରେ ପଇସା ନାହିଁ, କିନ୍ତୁ ସେ ଯୁଗ ଗଲାଣି ଆଜ୍ଞା। ଆପଣ ଯଦି ଚେଷ୍ଟା କରିବେ, ଆପଣ ଏଇ ଯେଉଁ ଡିଜିଟାଲ ଯୁଗରେ ଆପଣ ବିନା ପଇସାରେ ବି ଆପଣ ପଇସା କମେଇ ପାରିବେ। ଆପଣ ଧର ୟୁଟ୍ୟୁବରୁ ହଉ, ଇନଫ୍ଲୁଏନ୍ସର ହଉ, ବହୁତ ପ୍ରକାର ଅଛି। ଆପଣ କିଛି ନହେଲେ ଆପଣଙ୍କର ଏବେ ନୂଆ ସିଷ୍ଟମ୍ ଆସିଲାଣି, ଗୋଟେ ପ୍ରଡ଼କ୍ଟଟେ ତାକୁ ହିଁ ସେଇ ଆପଣ ସଫ୍ଟୱେୟାରରେ ଆଣିକି ଅଲଗା ଇଏରେ ପକେଇକି ବି ବିକି ଦେଉଛନ୍ତି। ମେସୋ ହଉ, ବହୁତ ପ୍ରକାର ଆପଣଙ୍କର।
ଆମେ ଯୋଉ ସବୁବେଳେ ଗୋଟେ ସାର୍ ଅପେକ୍ଷା କରିଥାନ୍ତି ଗୋଟେ ଫିକ୍ସଡ ଇନକମ୍ ଉପରେ, ଗୋଟେ ଜବ୍ ଲାଗିଯିବ, ଗୋଟେ ଭଲ ଜାଗାରେ ଆମକୁ ସୁଯୋଗ ମିଳିବ, ସେସବୁ ଜିନିଷକୁ ଅପେକ୍ଷା ନ କରି ଛୋଟ ହଉ ପଛକେ ଆମକୁ ମଲ୍ଟିପୁଲ ଅଫ୍ ସୋର୍ସ ବାହାର କରିବା ଦରକାର ଇନକମ୍।
ଆପଣ ଦେଖନ୍ତୁ, ବହୁତ ଜଣ, ମୁଁ ଆପଣଙ୍କୁ ଆଗରୁ କହିଥିଲି, ଦୁଇଟା କଥା କହିଥିଲି ଏବଂ ବହୁତ ଜଣ ତାକୁ ସକ୍ସେସ୍ ହେଇଛନ୍ତି। ଗୋଟେ କହିଥିଲି ନିମ ଗଛ। ଦେଖନ୍ତୁ, ନିମରୁ କେମିତି ପ୍ରଡ଼କ୍ଟ ବାହାର କରିବେ ମୁଁ କହିଥିଲି। ଆପଣଙ୍କର ଗାଁରେ ଯାଆନ୍ତୁ ଭାରି, ଗାଁରେ ଆପଣଙ୍କ ବହୁତ ନିମ ଗଛ ଅଛି, ନିମ ଗଛରୁ ଆଣିକି ନିମ ପାଉଡ଼ର କରନ୍ତୁ। ଦେଖନ୍ତୁ, ର ମେଟେରିଆଲ ମାଗଣା ପାଇଲେ, ଆପଣ ଗ୍ରାଇଣ୍ଡିଙ୍ଗ କରି ପାଉଡ଼ର କରି ବିକିବେ, କେମିତି ବିକିବେ ତାର ସବୁ ଡିଟେଲ୍ କହିଥିଲେ। ତା ଦେହରୁ ନିମ ଅଏଲ୍ କେମିତି କରିବେ, କେମିତି ସାବୁନ ତିଆରି କରିବେ, ସିଲିକନ୍ ଛାଞ୍ଚ ଆଣିକି ସାବୁନ ତିଆରି କରିବେ, ଏସବୁ ଆପଣ କ'ଣ ର ମେଟେରିଆଲ ପାଇଲେ, ଆ ଦେହରେ ଇନଭେଷ୍ଟ ଆଉ କିଛି ନାହିଁ, କାହାକୁ ବିକିବେ ସବୁ କହିଥିଲେ। ଏବଂ ଆଉ ଗୋଟେ ବିଜନେସ୍ କହିଥିଲି, ଆପଣ ଗାଁରେ ଗୋବରରୁ କେମିତି 16ଟା ବିଜନେସ୍ କରିବେ। ଏଗୁଡ଼ା ଅଛି, ଆପଣ ଚାହିଁବା ଦରକାର। ଆପଣ ଯଦି ଇନକମ୍ ସୋର୍ସ ଆପଣଙ୍କୁ ମୁଁ ଦେଉଛୁ, ଆମେ ମାର୍କେଟରେ ବହୁତ ଇନକମ୍ ସୋର୍ସ ଅଛି। ଆପଣ କହିବେ ମୋତେ ଘରେ ଆଣିକି ଯଦି କିଏ ବତେଇ ଦେବ, ର ମେଟେରିଆଲ ଆଣିକି ଦେବ, ସବୁ ବତେଇଲେ ଆପଣ ତାହେଲେ କିଛି କରିପାରିବେନି। 48 ଆୱାର କ'ଣ, ମାନେ 48 ଇୟର୍ସ ହେଲେ ବି ଆପଣ କିଛି କରିପାରିବେନି।
ଆଜ୍ଞା, ନିହାତି ଭାବରେ। ତ ଆମକୁ ଯେଉଁ ମାଇଣ୍ଡସେଟ୍ ଅଛି, ସେଇ ମାଇଣ୍ଡସେଟ୍ରୁ ବାହାରକୁ ବାହାରିବାକୁ ପଡ଼ିବ। 7 ନମ୍ବର ସାର୍ କ'ଣ ରହିଛି ନିୟମ?
7 ନମ୍ବର, ସବୁ ଯାହା କରନ୍ତୁ, ଆପଣ ଯାହା କରନ୍ତୁ, ଡିସିପ୍ଲିନ୍ ଆଉ
ଡିସିପ୍ଲିନ୍ ଆଉ କନସିଷ୍ଟେନ୍ସି। ଯାହା କରୁଛନ୍ତି ସେଟାକୁ ଆମେ ନିୟମ, ଆଜି ହାରିଗଲେ ମଧ୍ୟ ଆମେ ତାକୁ ଟ୍ରାଏ କରିବା ଉଚିତ। କନସିଷ୍ଟେନ୍ସିଟା ନିହାତି ରଖିବା ଉଚିତ।
ନିହାତି ଦରକାର। ସେଇଟା ଯଦି ନ ରହିବ, ଆପଣ ଯେତେ ଆପଣ ରଖିବେ ସେତେ ଆପଣଙ୍କର ଏକ୍ସପିରିଏନ୍ସ ହେଇଯାଉଥିବ ଏବଂ ଆପଣଙ୍କର ଏକ୍ସପିରିଏନ୍ସ ବି ବଢ଼ୁଥିବ। ଆଉ ଡିସିପ୍ଲିନ୍ ଗୋଟେ କଥା କହୁଛି, ପ୍ରତ୍ୟେକ ଜିନିଷର ଡିସିପ୍ଲିନ୍ ନହେଲେ ଆପଣ ଏନି ବିଜନେସ୍ ହଉ, ଆପଣ ଚାକିରି ହଉ, ଯାହାଥିରେ ହଉ, ଆପଣ ବିନା ଡିସିପ୍ଲିନରେ କିଛି କରିପାରିବେନି। ଆପଣଙ୍କର ଧର ଆପଣ ଗୋଟେ ଜାଗାରେ ଯାଇଛନ୍ତି, ବିହେଭିଅର ଆପଣ ଖରାପ ହେଇଗଲା କି କଥା ଆପଣ ଧର ଜଣେ କହୁଛି, ଆପଣ ତା ଆଗରେ ଯଦି ଡିସିପ୍ଲିନ୍ ମେଣ୍ଟେନ୍ ନ କରି ଇଆଡ଼େ ସିଆଡ଼େ ଗପିବେ, ଫୋନ୍ରେ ଗପୁଥିବେ, ଏ କରୁଥିବେ, ତାଙ୍କ କଥା ଶୁଣୁନଥିବେ, ଗୋଟେ ଜଣେ ମୋଟିଭେଟ୍ କରୁଛନ୍ତି। ତେଣୁ ସବୁ ଜିନିଷରେ ଡିସିପ୍ଲିନ୍ ଦରକାର। ଡିସିପ୍ଲିନ୍ ନହେଲେ ଆପଣ କିଛି କରିପାରିବେନି। ଦେଖନ୍ତୁ, ଯେଉଁ ମୁଁ ଆପଣଙ୍କୁ ଗୋଟେ ଡିସିପ୍ଲିନ୍ର, ଆପଣ କେମିତି ଡିସିପ୍ଲିନ୍ଟାକୁ ଇଏ କରିବେ, 2 ମିନିଟିଆ ରୁଲ୍ ଗୋଟେ ତିଆରି କରନ୍ତୁ। 2 ମିନିଟିଆ ରୁଲ୍ କ'ଣ? ଆପଣ ପଢ଼ିବା ଯେଉଁ କଥା କହୁଥିଲି, 2 ମିନିଟ୍ ପାଇଁ ପଢ଼ିବାକୁ ଇଚ୍ଛା କରନ୍ତୁ, ଦେଖିବେ ସେଇଟା ଡିସିପ୍ଲିନରେ ବଦଳିଯିବ। ସେଇଟା 2 ମିନିଟ୍ ଆପଣଙ୍କୁ 20 ମିନିଟ୍ ହେଇଯିବ, 2 ଘଣ୍ଟା ବି ହେଇଯିବ। ପଢ଼ିବା ଇଚ୍ଛା କରନ୍ତୁ। ସେମିତି ଏକ୍ସରସାଇଜ୍ ଡିସିପ୍ଲିନ୍ କରନ୍ତୁ। ମୁଁ ସକାଳ 6ଟାରେ ଏକ୍ସରସାଇଜ୍ କରିବି, ସକାଳ 6ଟାରେ ମେଡ଼ିଟେସନ୍ କରିବି। ଡିସିପ୍ଲିନ୍। ଆଜି କହିବେ ମୁଁ 6ଟାରେ କରିବି, କାଲି 8ଟାରେ କରିବି, ପରଦିନ 9ଟାରେ, ଡିସିପ୍ଲିନ୍ ରହିଲାନି। ତେଣୁ ଏଇ ଯେଉଁ ଡିସିପ୍ଲିନ୍ଟା ଆପଣ ଯଦି 2 ମିନିଟ୍ ପାଇଁ କରନ୍ତୁ, ସେଇ 6ଟାରେ କରନ୍ତୁ, 5 ମିନିଟ୍ ପାଇଁ କରନ୍ତୁ, ସେଇ 6ଟାରେ କରନ୍ତୁ, ତାହେଲେ ଆପଣ ଯାଇକି ଡିସିପ୍ଲିନଟା ଆପଣ ଇଏ କରିପାରିବେ।
ଆଉ କନସିଷ୍ଟାନ୍ସି ମଧ୍ୟ। ତା ନୁହେଁ ଯେ ଆଜି କରିଦେବା, 4 ଦିନ ଛାଡ଼ିଦେବା, ତାପରେ 2 ଦିନ
ନାଇଁ, ସେ ହବନି ଆଜ୍ଞା। ସେ ଆପଣଙ୍କର ଯେଉଁ ଅଭ୍ୟାସଟା ବନ୍ଦ ହେଇଯିବ ଆପଣଙ୍କର। କାଲି କରିବି, କାଲି କାଲି ବି ଆସେନି। ଆପଣ ସବୁ ଆଜି କରିବେ, ଯଦି ବାଇଚାନ୍ସ ଆପଣଙ୍କର ଡେରି ହେଇଗଲା, ଜଣେ ଜଣେ 6ଟା, 6ଟା 5 ବାଜିଗଲାଣି ଘଣ୍ଟାରେ, ଆଉ ଯିବିନି ଆଜି, ମର୍ଣ୍ଣିଂ ୱାକ୍ କରିବିନି, କାଲି ଯିବା। ନାଇଁ, 6ଟା 5 ହଉ, କନସିଷ୍ଟେନ୍ସି ରଖିବା ପାଇଁ ଆପଣ ଯିବାକୁ ପଡ଼ିବ।
ନିହାତି। 8 ନମ୍ବର ସାର୍ କ'ଣ ରହିଛି ସାଇଣ୍ଟିଫିକ୍ ରୁଲ୍ ବା ପ୍ରାକ୍ଟିକାଲ କଥା, ଯାହା ଆପଣ ନିଜେ ମଧ୍ୟ ଏକ୍ସପିରିଏନ୍ସ କରିଛନ୍ତି?
ନିଶ୍ଚୟ। ଆପଣ ଦେଖନ୍ତୁ, ଗୋଟେ ଯେଉଁଠି ଦ ନେକ୍ସଟ ଷ୍ଟେପ୍, ମୁଁ ଗୋଟେ କଥା କହୁଛି ଆପଣଙ୍କୁ, ଗୋଟେ ଯେଉଁ 48 ଘଣ୍ଟା ଟାର୍ଗେଟ୍ ଯେଉଁ ମୁଁ କଥା କହୁଛି, ଆପଣଙ୍କର ଗ୍ରୋଥ୍, ଆପଣ ଯାହା ବି କରନ୍ତୁ ଡିସିପ୍ଲିନ୍ ହେଲେ ଗ୍ରୋଥ୍ ରହିବ। ମୁଁ ଆଉ ଗୋଟେ ଭଲ କଥା କହିବାକୁ ଛାଡ଼ି ଦେଇଥିଲି। ଦେଖନ୍ତୁ, ୟୁଟ୍ୟୁବ୍ ଧର ଆମେ ଗୋଟେ ବିଜନେସ୍ ଯେଉଁ ଇଏ କରିବା ୟୁଟ୍ୟୁବ୍, ମୋର ଗୋଟେ କଥା କହୁଛି। ମୁଁ ଯେତେବେଳେ ୟୁଟ୍ୟୁବ୍ ଆରମ୍ଭ କଲି, ସେତେବେଳେ ମୁଁ ଗୋଟେ ଟାର୍ଗେଟ୍ କଲି ଯେ ପ୍ରତି ବର୍ଷ, ଏଇ ବର୍ଷ ମୁଁ 10,000 ମୋର ସବସ୍କ୍ରାଇବର କ୍ରିଏଟ୍ କରିବି, କିନ୍ତୁ ଆକ୍ଚୁଆଲି 10,000 କରିବାକୁ ମୋର ରଖିଥିଲି ବର୍ଷେଟେ, କିନ୍ତୁ ମୁଁ 3 ମାସରେ ମୋର ହେଲା।
ବଢ଼େଇବି ଆଜ୍ଞା।
ମୁଁ ତାଙ୍କୁ କହିଥିଲି ଭିଡ଼ିଓ ପ୍ରତି ସପ୍ତାହରେ 2ଟା ଭିଡ଼ିଓ ଦେବି, 2ଟା ସର୍ଟ ଭିଡ଼ିଓ ଦେବି। ମୁଁ ଯେ ଏଇଟା ଯେଉଁ ତାର ଠିକ୍ରେ ଦେଲାଠୁ ମୋର 3 ମାସରେ ସେଇଟା ହେଇଗଲା। ତାପରେ ମୁଁ ରଖିଲି ସେକେଣ୍ଡ 2 ବର୍ଷରେ ରଖିଥିଲି ମୁଁ 50,000, କିନ୍ତୁ କାଲି ମୋର 2 ବର୍ଷ ପୁରିଲା, ମୋର ବର୍ତ୍ତମାନ 72,603ଟା ହେଇଛନ୍ତି। ତେଣୁ ଏଇ ଯେଉଁ କଣ୍ଟିନ୍ୟୁସ୍ ମୋର ଦେଖିବେ ସବୁ ଲୋକ ବି ପସନ୍ଦ କରୁଛନ୍ତି ମୋର ସବୁବେଳେ ଗୋଟେ। ହଁ, ଆପଣ ସବୁବେଳେ ଧର ବିଜନେସ୍ କଥା କହୁଛନ୍ତି, ବିଜନେସ୍ କଥା କହିବେ, ଆପଣ ବିଜନେସ୍ କଥାରେ ପୂରେଇ ଦେବେ, ନ୍ୟୁଜ୍କୁ ନେଇ ଆସିବେ, କେଉଁଠି ଗୋଟେ ରୋଡ଼ରେ ଆକ୍ସିଡେଣ୍ଟ ହେଲା ତାକୁ ଉଠେଇକି ଭିଡ଼ିଓ ପକେଇଦେବେ, ଏ ଲୋକ କହିବେ ଏଇଟା ଗୋଟେ ଟାଉଟରଟା, କିଛି ନାହିଁ। ଲୋକ ଆପଣ ଯଦି ବିଜନେସ୍ ଦେଖୁଛନ୍ତି, ସେ ଦେଖିବେ ଆପଣଙ୍କର ଭିଡ଼ିଓଟାକୁ ନିଶ୍ଚୟ ସର୍ଚ୍ଚ କରିକି ତା ତଳକୁ ତଳ ଦେଖିବାକୁ ଚେଷ୍ଟା କରିବେ ଏବଂ ଆପଣଙ୍କୁ ସବସ୍କ୍ରାଇବ୍ କରିବେ, ନହେଲେ ଫଲୋ କରିବେ। ବେଳେବେଳେ ଇନଷ୍ଟାଗ୍ରାମରେ ବି ମୋର ବେଳେବେଳେ ଗୋଟେ ଗୋଟେ ମିଲିୟନ। ଏବେ ଗୋଟେ ଭିଡ଼ିଓ ମୁଁ ଛାଡ଼ିଥିଲି, ଛୋଟିଆ ଭିଡ଼ିଓଟେ ଏ ବିଜନେସ୍ ଉପରେ ଗୋଟେ ଛାଡ଼ିଥିଲି, ମାରୁଆଡ଼ି ମାନେ କାହିଁ ସକ୍ସେସ୍ ହେଉଛନ୍ତି, ଆମ ଓଡ଼ିଆ ମାନେ କାହିଁ ସକ୍ସେସ୍ ହେଇପାରୁନାହାନ୍ତି, 12ଟି ପଏଣ୍ଟ ଦେଇଥିଲି ଆଜ୍ଞା, 2 ମିଲିୟନ ଲୋକ ତାକୁ ଦେଖିଛନ୍ତି। ତେଣୁ ଯାହା ବି କରନ୍ତୁ, ପୁରା ଏକଦମ ପୁରା ଟାର୍ଗେଟ୍ ଫିକ୍ସ କରି କଲେ ନିଶ୍ଚୟ ସକ୍ସେସ୍ ହେବେ।
ନିହାତି ଭାବରେ ଯଦି ଆମେ ଗୋଟେ ପ୍ରପର ଗୋଲ୍ ରଖୁଛନ୍ତି, ଡିସିପ୍ଲିନ୍ ଭାବରେ ସେଇ ଜିନିଷଟିକୁ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆମେ ସକ୍ସେସଫୁଲ୍ ହେଇପାରିବା। ଆଉ ଯେଉଁ 48 ଘଣ୍ଟାର ରହିଛି ଆମର ଡେଡ଼ଲାଇନ୍, ସେ ଡେଡ଼ଲାଇନ୍ ଭିତରେ ମଧ୍ୟ ଆମେ ନିଜକୁ ପ୍ରୁଭ୍ ବି କରିପାରିବା।
ନିଶ୍ଚୟ।
ତେବେ ସାର୍, ଆପଣ ଆମର କାର୍ଯ୍ୟକ୍ରମକୁ ଆସିଲେ, ଗୋଟେ 48 ଘଣ୍ଟାର ଗୋଟେ ଟାଇମ୍ ପ୍ଲାନିଂ ବା ମ୍ୟାନେଜମେଣ୍ଟ, ସେ ବିଷୟରେ ଆମ ଦର୍ଶକମାନଙ୍କୁ କହିଲେ, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ନମସ୍କାର।
ତେବେ ଦର୍ଶକ ବନ୍ଧୁ, ଯଦି ଆପଣମାନେ ପୂର୍ବରୁ ଭାବୁଥିଲେ ଯେ କୌଣସି କାର୍ଯ୍ୟରେ ସଫଳତା ହାସଲ କରିବାକୁ ହେଲେ ଆପଣମାନଙ୍କୁ ମାସ ମାସ ବା ବର୍ଷ ବର୍ଷ ଲାଗିଯିବ, ତାହା ପୁରାପୁରି ଭୁଲ ଅଟେ। ଯଦି ଆପଣମାନେ ପ୍ରକୃତରେ ଏହିସବୁ ନିୟମକୁ ଅବଲମ୍ବନ କରିକି ନିଜର ଏଫର୍ଟ ଦେବେ, ତାହେଲେ ନିହାତି ଭାବରେ 48 ଘଣ୍ଟା ମଧ୍ୟରେ ହିଁ ଆପଣଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ ଏବଂ ଆପଣମାନେ ଡିସିପ୍ଲିନ୍ ୱେରେ କାମ କଲେ ମଧ୍ୟ ଆପଣଙ୍କର ସବୁ ଜୀବନରେ ଯାହା ଯାହା ଇଚ୍ଛା ଆକାଂକ୍ଷା ଅଛି ତାହା ମଧ୍ୟ ପୂରଣ ହେବ ଏବଂ ଆପଣମାନେ ଲାଇଫରେ ସକ୍ସେସଫୁଲ୍ ହେଇପାରିବେ। ସମୟ ହେଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ଦିଅନ୍ତୁ, ନମସ୍କାର।
ନମସ୍କାର।